କୁଆଡ଼େ ଆସିଛୁ ଦେଖିବା। ଆଜି ଆମେ ମାଛ ପାଇଁ ଆଇଛୁ, ମାଛ ପାଇଁ। ଦେଖ ମାଛ କେତେ ଗୁଡ଼ା।
କୋଉ ମାଛ ନବ ଶ୍ଲୋକ କୁହନି? ଛୋଟ ମାଛ ନବ? କୋଉଟା? ଏଇଟା ଦେଖନ୍ତୁ, ଶ୍ଲୋକ ଏତିକ ଭିତରୁ ସେଇଟା ବାଛିଲା, ଏତେ ବଡ଼ ମାଛଟିଏ ନବ। ସେଇଟା ମୋତେ ଚିକଣ ଦେଖା ହଉନି, କି ମାଛ କେଜାଣି। ଏଡ଼େ ବଡ଼ ମାଛଟେ ନେଇକି କ'ଣ କରିବା ଶ୍ଲୋକ?
ଖାଇବା।
ହାଁ, ଖାଇବା। କେତେ ଦିନ?
ଏବେ ଖାଇବା ଆମେ, ଏବେ।
ଏବେ ଖାଇବା। ସେ ଚିଙ୍ଗୁଡ଼ି ବାଛୁଛନ୍ତି। ଆଙ୍କର ଏଠି ଚିଙ୍ଗୁଡ଼ି ନେବେ କିଣିକିନି, ଏମାନେ ବାଛିକିନି ଦେବେ। ପୁରା ସବୁ ଛଡ଼େଇ ଛାଡ଼େଇକିନି ବାଛିକିନି ଦେବେ। ଦେଖନ୍ତୁ, ପୁରା ସଫା। ଆମକୁ ଏଇଭଳିଆ ଖାଇବାକୁ ଭଲ ଲାଗେ ନା, ପୁରା ସଫା କରିଦେବ। ସିଏ କି ମାଛ? ତାର ଶ୍ଲୋକର ଚାଲିଲା ମାଛ ଧରିବା। ତାକୁ ଧରିବ, ଚିପିବ, ଦେଖିବ, ଏଇଆ ଚାଲିବ। ସେଟା କ'ଣ, କୋଉ ମାଛ ସେଟା?
ଏଇଟା ନଈ ମାଛ।
ହାଁ?
Swimming pool.
ହାଁ?
Swimming pool.
Swimming pool ମାଛ।
ஸ்விம்மிங் பூல் மச்சா, ஸ்விம்மிங் பூல் மச்சி வாங்க மாட்டீங்களா? எலி மூஞ்சி. ஆ, ஹிந்தி ஹிந்தி.
उसे तेलुगु में बोलोगे तो वो बोलेगा हिंदी हिंदी। ଶ୍ଲୋକ।
तेलुगु में बोल रहे।
ଶ୍ଲୋକକୁ ଯଦି ତେଲୁଗୁରେ କିଏ କ'ଣ କହୁଛନ୍ତି, ସିଏ କହୁଛି ହିନ୍ଦୀ ହିନ୍ଦୀ। ସିଏ କ'ଣ କହୁଛନ୍ତି ଶୁଣୁନା। ଓ ଶ୍ଲୋକ, ଆରେ ତା ମାଛ ଧରିଛ, ସିଏ ପାଟି କରିବେ, ଶୁଣୁନା କ'ଣ କହୁଛନ୍ତି ସିଏ। ଛତା ପକେଇ ବସୁଛନ୍ତି। ଖରା ଜୋରରେ ପୁରା ପୁରା। ଦେଖନ୍ତୁ କେତେ ଖରା, 10:30 ହେଲାଣି, କେତେ ଖରା ହେଲାଣି। ଆମେ ନବୁ ବୋଲି ସିଏ ତାର ଚିଙ୍ଗୁଡ଼ି ବଛିବାରେ ଲାଗିଛନ୍ତି। ତାଙ୍କର ସରିଲେ ଫେରେ ଦେବେ।
ଆମେ ମାଛ ନେଇକି ଯାଉ କଥା ଗଲେ କଥା। କୋଉ ମାଛ ନେଇକି ଗଲୁ ଆପଣଙ୍କ?
କେତେ ଭେରାଇଟିର ମାଛ। ଶ୍ଲୋକ ଛତା ତଳେ ବସିଲାଣି।
ஏ, உனக்கு என்ன பண்ற?
ତାକୁ ପୁରା ପାଣି ପକେଇକିନି ପୁରା ଭେଦେଇ ଭେଦେଇକି ରଖୁଛନ୍ତି।
ପାଣି ପକେଇଲେ என்ன மச்சி படணும்?
ଚାଲନ୍ତୁ, ନେଇକିନି ଯିବା, ଘରେ କଥା ହେଉଛି।
ଆସିକି ଘରେ ପହଞ୍ଚି ଯାଇଛୁ ଆମେ। ଏବେ କ'ଣ ଖାଇବା? ଦେଖ ମାଛ, ଏଇ ମାଛ, ଦିଟା ମାଛ ନେଇକି ଆଇଛୁ। ଏବେ ମୁଁ ଛୋଟ ମାଛ ଖାଇପାରିବି, ବଡ଼ ବଡ଼ଟା ଖାଇପାରିବି, ଛୋଟ ଖାଇପାରିବି, ଛୋଟ ଖାଇପାରିବିନି, ବଡ଼ଟା ଖାଇପାରିବି। ଦେଖୁଛନ୍ତି ତ ଆମର କି ମାଛ ଆସିଛି।
ଦେଖ, ସାଇକେଲ ଉପରେ ରଖିଦେଲଣି।
ଆମ ହାତ ପା ଦରଜ ହେଇଯାଉଛି।
ଦରଜ ହେଇଯାଉଛି?
ହୁଁ।
ହଁ, ହଉ ଦିଅ, ମୁଁ ତାକୁ ସଫା କରିଦିଏ।
ରୁହ ରୁହ ଟିକେ। ଛୋଟ ମାଛ ତ ଖାଇପାରିବି ଆଉ ବଡ଼ ମାଛ ବି ଖାଇପାରିବି।
ହଁ, ତମେ ସବୁ ଖାଇପାରିବ।
ହଁ, ମୁଁ ବି ଆଇସ୍କ୍ରିମ୍ ଖାଇପାରିବି।
ଆଇସ୍କ୍ରିମଟା ମେନ୍। ରଖ, ମୁଁ ସଫା କରିଦିଏ, ଦିଅ।
ନା, ଆପଣଙ୍କର କି ମାଛ ଆସିଛି କମେଣ୍ଟ କରିକି କହିବେ।
ସାଇକେଲରେ ଲୋଡ଼ କରିକି ନେଇଯା। ପଡ଼ିବ ଦେଖ।
କୋଠି?
ଥୋଇଦିଅ ସେଠି, ମୁଁ ସଫା କରିବି।
ଏଠି ଆଉ ଏଠି।
ହଁ, ଯେତିକ କାରବାର ଦେଖିବ ଶ୍ଲୋକ ପାଖରେ। ସାଇକେଲ ଚଲେଇବ ସିଏ ସେଟା ନେଇକି। ଥୁଅ ଶୀଘ୍ର, ଗଳି ପଡ଼ିଲେ ଘର ଦ୍ୱାର ହେଇଯିବ। ଥୁଅ।
ହଉ ଚାଲନ୍ତୁ, ସଫା କରିବା ପରେ ଆପଣଙ୍କ ଦେଖାଉଛି। ଦେଖନ୍ତୁ, ମୁଁ ମାଛ ଭାଜୁଛି।
କଣ ହାତ ହଲେଇକି ମାଛ ଭାଜୁଛ?
ସେମିତି ସବୁ ମାଛ ଭାଜନ୍ତି? ଖଡ଼ିକା କାଇଁ?
ଖଡ଼ିକା।
କ'ଣ? ଚିଆଁ ଲାଗିଯିବ। କେମିତି ଷ୍ଟାଇଲ୍ କରିକି ଠିଆ ହେଉଛ? ଇଏ କି ଷ୍ଟାଇଲ୍ ରେ ବାବାରେ! ଶ୍ଲୋକର ଷ୍ଟାଇଲ୍ କେମିତି? ଆଉଥରେ, ଆଉଥରେ। ଇଏ କି ଷ୍ଟାଇଲ୍? ବଣୁଆ ଷ୍ଟାଇଲ୍। ଆଉ ବଣୁଆ ଷ୍ଟାଇଲ୍ ତମେ କାହିଁ କରୁଛ? ଏଠି ମାଛ ଭାଜୁଛ। ଶ୍ଲୋକ ଚିକେନ ମାଛ ଆସିଲେ ସିଏ କରିବ ରୋଷେଇ। ଏମିତି ରୋଷେଇଆ ହେଇଗଲେଣି। ପାଠ ଆଉ ଟିକେ କହୁନାହାନ୍ତି, ମୁଁ ଆପେ ଆପେ ପଢ଼ିଦେମି। ଆଁ, ପାଠ ପଢ଼ୁଛ ନା ଆପେ ଆପେ? ଆଁ, ମିଛ।
ସତ।
ମାଛ ଭଜା ତମର ସରିଲାଣି? ଆଁ, ହଉ ଚାଲ, ଆସ, ଓହ୍ଲେଇ ଆସ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ପିଲା ମାଛ ପୂରେଇକିନି ତା ଭିତରେ ଅନା କ'ଣ କରୁଛି। ଘର ଦ୍ୱାର ଅନା କେମିତି ପାଣି କରିଛି।
ମାଛକୁ ବଞ୍ଚଉଛି, କେମିତି ବଞ୍ଚିବ ସେ।
ମାଛକୁ ବଞ୍ଚଉଛ? ହଁ, ସେ ପୁରା ବଞ୍ଚିକିନି ଏ କ'ଣ ଡେଇଁବ, ପୁରା ପୁରା ଡେଇଁବ। ହେଲା, ତା ଦେହରେ ପାଣି ପୂରେଇକିନି ଏଇଭଳିଆ ଘର ଦ୍ୱାର ପାଣି କଲେ ମାଛ ଖାଲି ଡେଇଁବ, ଆଉ ଏଇଖୁଣା ତମ ଉପରେ ପଡ଼ିବ ପାହାର।
ନା, ତମ
କ'ଣ କରୁଛି ଦେଖନ୍ତୁ ଖାଲି। ଏଇଭଳିଆ କରିବ ଘର ଦ୍ୱାର ତମେ ସଫା କରି କରିକି ତମ ଜୀବନଟା ଯିବ।
ମୁଁ ଆକୁ ବେଦେଇଛି।
ଭେଦଉଛ? ଚୁପ୍ ତରେ ପାଣି ନେଇକି ସେଠି ଥୋଇବ, ଥଣ୍ଡା ଧରିବ। ପାଣି ହଉଛ ଏଠି। ଚୁପ୍ ତରେ ନେଇକି ପାଣି ଥୋଇବ, ମାଛଟା ଫୋପାଡ଼ି ଦିଅ।
ନା, ମାଛଟା ରଖିବି ମୁଁ।
ରଖିଲେ କ'ଣ ହବ?
ମୁଁ ତାକୁ ଦେଖିବି।
ଦେଖିବା କିଛି ଦରକାର ନାହିଁ। ମୁଁ କାମ ନା ଦଶ ସେଠି ମାଛ ଭାଜୁ ଭାଜୁ ଏଠି କ'ଣ କରିସାରିଲାଣି ଦେଖନ୍ତୁ। ତାଙ୍କୁ କେମିତି ଗେଲ କରୁଛି ମାଛକୁ। ଛି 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 ଛି, ଇହି, ସେଭଳିଆ କରନ୍ତି ନାହିଁ। ଘର ଦ୍ୱାର ଆଉ କାମ ନଗେଇଦେଲା ଫେରେ। ମୁଁ ସେଠି ରୋଷେଇ କରୁ କରୁ ଏଠି ଏଇଭଳିଆ ନାଟକ ତାର ଚାଲିଛି। କେମିତି ସିଏ କରୁଛି। ଶୀଘ୍ର ତାକୁ ରଖ, ସଫା କର ଶୀଘ୍ର, ଗାଧେଇବ।
ମୁଁ ଏବେ ମାମା ମାମା।
ହଁ, ତମେ ମାମା, ସଫା କର ସବୁ।
ମୁଁ ମାମା ନା, ତମେ ମାମା, ତମେ ସଫା କର।
ଆଉ ତମେ କିଏ?
ମୁଁ
ଆଉ ତମେ କିଏ?
ମୁଁ ହଉଛି କମ୍ପାନୀ ପିଲା। ଗେଲି ଗେଲି।
ଗେଲି ଗେଲି ନା ଫେଲି? ଶୀଘ୍ର ସଫା କର। ଏଠି ଯେତିକ ସବୁ କରିଛ ପାଣି, ସବୁ ପୋଛା ମାରିକି ସଫା କର।
ନା, ମୁଁ ସାଇକେଲ ଚଲାଇବି ଏବେ। ଏବେ ଖସିଯିବ ସାଇକେଲ।
ହଁ, ଶୀଘ୍ର ସଫା କରିଦିଅ। ସାଇକେଲ ଚଲେଇଲେ ଫେର ଖସିଯିବ। ହେଲା, ସଫା କରିଦେଇଥିବ ମୁଁ ଆସିଲା ବେଳକୁ।
ମୁଁ ଗାଧେଇକି ପଳେଇ ଆସିଲି। ଦେଖ, ମୁଁ ପୁରା ଏବେ ରେଡି ହେଇଗଲି। ଗାଧେଇ ଫାଧେଇକି ପୁରା ଫ୍ରେଶ ଫ୍ରେଶ। କେମିତି ଦେଖାଯାଉଛି କମେଣ୍ଟ କରିବେ।
ଇଏ କି ଷ୍ଟାଇଲ୍? ହଁ, ଆରେ ଭଲ କିନି ଷ୍ଟାଇଲ୍ କରୁନା।
ନା।
ଏମିତି କ'ଣ ଷ୍ଟାଇଲ୍ କରନ୍ତି? ଏଇଟା ହେଉଛି ଶ୍ଲୋକ ଷ୍ଟାଇଲ୍। ଟିକେ ଶିଖିଥାନ୍ତୁ ଆପଣ, କରିବେ ଏଇଭଳିଆ। ଇଏ କି ଷ୍ଟାଇଲ୍ ରେ ବାବା! ଚାଲ ଖାଇବ, ଚାଲ।